ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପରୀକ୍ଷା ଦର୍ପଣରୁ ଆସିଥିବା ଏମ୍ଆଇଏଲ୍ର ସେଟ୍ 1 ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିବା। ଏହି ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ଯଦି ମନକୁ ମନ ଅଭ୍ୟାସ କରିନେବ, ତେବେ ବୋର୍ଡ଼ ପରୀକ୍ଷାରେ ଯଦି ଏଥିରୁ କିଛି ପ୍ରଶ୍ନ ପଡ଼େ, ତାର ଉତ୍ତର ତୁମେ ଦେଇପାରିବ। ତେବେ ପ୍ରଥମ କୋଶ୍ଚିନ୍ଟା ଆମେ ଦେଖିବା। ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? କେବେ କରିଛି ନା ତାର ଉତ୍ତର 2020। 2 ନମ୍ବରକୁ ଯିବା। ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏଇଟା ହେଉଛି ଉତ୍ତର ହେବ କ'ଣ ନା ସମୁଦ୍ର। 3 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନକୁ, ବି ହେବ। 4 ନମ୍ବର ଯିବା। 4 ନମ୍ବର ଦେଇଛି, ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ତାହେଲେ ତାର ଉତ୍ତର କ'ଣ ହେବ ପିଲେ? ଉତ୍ତର ହେବ ଶିବ। 4 ନମ୍ବର ଏଟା ହେବ। 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଅଛି? ଆର ଉତ୍ତର ହେଉଛି ପିଲେ ବୈଦେହୀଶ ବିଳାସ। 5 ନମ୍ବର ଏଟା ହେବ। 6 ନମ୍ବରକୁ ଯିବା। ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ତାର ଉତ୍ତର ପିଲେ କ'ଣ ହେବ? ତାର ଉତ୍ତର ହେବ ସି ହେବ, ବ। 7 ନମ୍ବର ଯିବା। ଚିଲିକାରେ ସାୟନ୍ତନ ଦୃଶ୍ୟରେ ଚିଲିକାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ତାହେଲେ ଏଇଟା କ'ଣ ହେବ? 7 ନମ୍ବର ହେବ ବି ହେବ, ମାନେ ସନ୍ଧ୍ୟାକାଳୀନ। ତାହେଲେ ପିଲେ, ଏଗୁଡ଼ାକ ଯଦି ତୁମେ ଭଲ ଭାବରେ ମନକୁ ମନ ଅଭ୍ୟାସ କରିବ, ତେବେ ତୁମେ ପରୀକ୍ଷାରେ ଉତ୍ତର ଦେବା ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ ଯିବା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲେ? 8 ନମ୍ବର ଉତ୍ତର ହେବ ବି, କବି ସୂର୍ଯ୍ୟ ବଳଦେବ ରଥ। 9 ନମ୍ବର, ମଙ୍ଗଳେ ଅଇଲା ଓଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ତାର ଉତ୍ତର ପିଲେ କ'ଣ ହେବ? 9 ନମ୍ବରର ଡି, ଚତୁର୍ଥ। 10 ନମ୍ବର, ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ତାହେଲେ 10 ନମ୍ବର ପିଲେ ଉତ୍ତର କ'ଣ ହେବ? ସି, ବାଲ୍ମୀକି। 11 ନମ୍ବର, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ଉତ୍ତର ପିଲେ କ'ଣ ହେବ? ବି ହେବ ଉତ୍ତର, ଅବାନ୍ତର। 12 ନମ୍ବରକୁ ଯିବା। ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ତାହେଲେ 12 ନମ୍ବର ଉତ୍ତର ପିଲେ କ'ଣ ହେବ? ସି ହେବ, ତରୁଣ। 13 ନମ୍ବର ଯିବା। ସର୍ବସହା ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ 13 ନମ୍ବର ଉତ୍ତର ପିଲେ କ'ଣ ହେବ? ବି ହେବ, ମା ସହିତ ତୁଳନା କରିଛନ୍ତି। 14 ନମ୍ବର, କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? କାହାର? ତାହେଲେ ଏ ଭାରତ ମାତା। 15 ନମ୍ବର ଯିବା। କାନ୍ତ କବି ପୈତୃକ ଗ୍ରାମ ନାମ କ'ଣ? କାନ୍ତ କବିଙ୍କର ପୈତୃକ ଗ୍ରାମ ନାମ କ'ଣ? ତାହେଲେ 15 ନମ୍ବର ପିଲେ କ'ଣ ହେବ? ବି ହେବ, ତାଳପଦା। 16 ନମ୍ବର ଯିବା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ତାହେଲେ 16 ନମ୍ବର ପିଲେ ଅପସନଟା କ'ଣ ହେବ? ଏ ହେବ, 1921 ମସିହାରେ। ଏବେ ପିଲା ଆମେ 17 ନମ୍ବର କୋଶ୍ଚିନ୍କୁ ଯିବା। ଜନ୍ମଭୂମିରେ ପ୍ରାବନ୍ଧିକଙ୍କ କେଉଁ ଭାବନା ପ୍ରକାଶ ପାଇଛି? ତାର ଉତ୍ତର ପିଲେ ହେବ, 17 ନମ୍ବର ଉତ୍ତର ହେବ ବି, ବସୁଧୈବ କୁଟୁମ୍ବକମ୍। ତାପରେ ଯିବା 18 ନମ୍ବର। ଅଭ୍ରଙ୍କଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତାହେଲେ ଆର ଉତ୍ତର ହେବ, 18 ନମ୍ବର ଉତ୍ତର ପିଲା ହେବ କେଉଁଟା ନା ବି, ଆକାଶ ଛୁଆଁ। 17 ନମ୍ବର ବି ହେବ ପିଲେ ବି। 19 ନମ୍ବର, ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲେ? ତାହେଲେ ଆର ଉତ୍ତର ପିଲେ କ'ଣ ହେବ? 19 ନମ୍ବରର ସି ହେବ ଉତ୍ତର, ଉଦ୍ଭିଦ ବିଜ୍ଞାନୀ। 20 ନମ୍ବର ଯିବା। ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? 20 ନମ୍ବର ପିଲେ କ'ଣ ହେବ? ସି ହେବ, 1942। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? 21 ନମ୍ବର ପିଲେ ତାହେଲେ ଉତ୍ତର କ'ଣ ହେବ? ବି ହେବ, ଶିକ୍ଷା। 22 ନମ୍ବର, 1963 ମସିହାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା? ତାହେଲେ 22 ନମ୍ବର ଉତ୍ତର ପିଲା କ'ଣ ହେବ? ଏ ହେବ, ପୁରୀ। 23 ନମ୍ବର ଯିବା। ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ କିଏ? ତାହେଲେ 23 ନମ୍ବର ପିଲା ଉତ୍ତର କ'ଣ ହେବ? ଏ ହେବ, ଶରତ କୁମାର ମହାନ୍ତି। 24 ନମ୍ବର ଯିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନକୁ କେତେ ବର୍ଷ ହୋଇଥିଲା? ତାହେଲେ କେତେ ବର୍ଷ ହୋଇଥିଲା? 22 ବର୍ଷ। ତାପରେ ପିଲାମାନେ ଆମେ ଯିବା 25 ନମ୍ବର କୋଶ୍ଚିନ୍କୁ ଯିବା। ଟିକେ ପିଲେ ମନେ ମନେ ଟିକେ ଆବୃତ୍ତି କରିଦେଉଥିବ, କଲେ ଟିକେ ତୁମର ମନେ ରହିଯିବ। ତାହେଲେ 25 ନମ୍ବର ଦେଖିବା। ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? ତାହେଲେ ଆର ଉତ୍ତର ପିଲେ କ'ଣ ହେବ? 25 ନମ୍ବର ସି ହେବ, ଗୋପାଳ ଚନ୍ଦ୍ର ପ୍ରହରାଜ। 26 ନମ୍ବର ଯିବା। କୃଷ୍ଣଙ୍କ ସଙ୍ଗୀତର ରଚୟିତା କିଏ? ତାହେଲେ 26 ନମ୍ବର ଉତ୍ତର ପିଲେ କ'ଣ ହେବ? 26 ନମ୍ବର ଉତ୍ତର ହେବ ସି, ଗଙ୍ଗାଧର ମେହେର। 27 ନମ୍ବର, ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାଁ କ'ଣ ଥିଲା? ଚୈତନ୍ୟ। 28 ନମ୍ବର ଯିବା। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? କିଏ ଭୋ ଭୋ ହୋଇ ଭୁକି ଉଠିଲା? 28 ନମ୍ବର ଉତ୍ତର ହେବ ବି, ମୋତି। 29 ନମ୍ବର, କାଳର କପୋଳ ତଳେ ର ଲେଖିକା କେଉଁ ସମ୍ମାନରେ ସମ୍ମାନିତ? ତାହେଲେ 29 ନମ୍ବର ଉତ୍ତର ପିଲା କ'ଣ ହେବ? ଡି ହେବ, ସାହିତ୍ୟ ଭାରତୀ। 30 ନମ୍ବର ଯିବା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ତାହେଲେ 30 ନମ୍ବର ଉତ୍ତର ପିଲା କ'ଣ ହେବ? ଡି ହେବ, ନାଳନ୍ଦା। 31 ନମ୍ବର ଯିବା। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରିଥିଲେ? କେଉଁ ଚାକିରି ପିଲା କରିଥିଲେ? 31 ନମ୍ବର ସି ହେବ, ଭୂତତ୍ତ୍ୱବିତ୍। 32 ନମ୍ବର, ବାଉଁଶ ପାଛିଆରେ କ'ଣ ନଥିଲା? କ'ଣ ନଥିଲା ପିଲେ? 32 ନମ୍ବର ହେବ ସି ହେବ, ସିଙ୍ଗିଡ଼ା। 33 ନମ୍ବର, ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? କେଉଁ ପରିବାର କଥା କୁହାଯାଇଛି? ମଧ୍ୟବିତ୍ତ। ତାପରେ ପିଲେ 34 ନମ୍ବର ଯିବା। ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ମହାପାତ୍ର କହିଛନ୍ତି। ପିଲେ ଆର ଉତ୍ତର ହେଉଛି ମହାପାତ୍ର। 35 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟ୍ୟ ରୂପ ଦିଆଯାଇଛି? ତାହେଲେ ଉତ୍ତର କ'ଣ ହେବ ପିଲେ? 35 ନମ୍ବର ବି, କୋଣାର୍କ ମନ୍ଦିରର ଦଧିନଉତି ବସିବା। ଆପଣା ଲୋକ ଶତ୍ରୁ ଅର୍ଥ ବୁଝାଇଥିବା ରୂଢ଼ିଟି କ'ଣ? କ'ଣ ହେବ? 36 ନମ୍ବର ପିଲା ହେବ ବି, ଘର ଢିଙ୍କି କୁମ୍ଭୀର। 37 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ତାହେଲେ 37 ନମ୍ବର ପିଲା ଉତ୍ତର କ'ଣ ହେବ? ଭାବ ଟିକେ, ବାକ୍ୟ। 38 ନମ୍ବର ଯିବା। ଏ ବର୍ଷ ପ୍ରବଳ ଶୀତ ହେଉଛି, ଏହା କି ପ୍ରକାର ବାକ୍ୟ? 38 ନମ୍ବର ଉତ୍ତର ପିଲେ କ'ଣ ହେବ?
ବି ହେବ, ବିବୃତ୍ତି ସୂଚକ। 39 ନମ୍ବର ଯିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? 39 ନମ୍ବର ପିଲେ କ'ଣ ଉତ୍ତର ହେବ? ପଦ। 40 ନମ୍ବର, ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ? 40 ନମ୍ବର ପିଲେ ଉତ୍ତର କ'ଣ ହେବ? ଜଟିଳ। 41, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କେଉଁଟା ହେବ ଆଦେହରୁ ଶୁଦ୍ଧ ରୂପଟା? ତାହେଲେ ପିଲେ ଆର ଶୁଦ୍ଧ ଉତ୍ତର ହେଉଛି 41 ନମ୍ବରର ହେବ ବି, ଆଶୀର୍ବାଦ। 42 ନମ୍ବର, ନ ସ୍ଥାନରେ କ'ଣ ହେଲେ ତାକୁ ଣତ୍ୱ ବିଧି କୁହାଯାଏ? ତାହେଲେ 42 ନମ୍ବର ପିଲେ କ'ଣ ହେବ ଉତ୍ତର? ବି, ଣ। ତାପରେ ପିଲେ ଆମେ ଯିବା 43 ନମ୍ବର କୋଶ୍ଚିନ୍କୁ। ଭଲ ଭାବରେ ପିଲେ ମନକୁ ମନ ଅଭ୍ୟାସ କରିବ। ଏମିତି କେତେ ଗୁଡ଼ିଏ କୋଶ୍ଚିନ୍ ଯଦି ଆମେ ଅଭ୍ୟାସ କରିନେବା, ତାହେଲେ ତୁମ ଯେଉଁ ବୋର୍ଡ଼ ପରୀକ୍ଷାରେ ଯଦି କିଛି କୋଶ୍ଚିନ୍ ୟା ଭିତରୁ ପଡ଼େ, ତାହେଲେ ତୁମେ ସହଜରେ ଉତ୍ତର ଦେଇପାରିବ। 43 ନମ୍ବର ଦେଖିବା। 43 ନମ୍ବର ପ୍ରଶ୍ନ ହେଉଛି, ଦେଶଜ ଓ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ମୂର୍ଦ୍ଧନ୍ୟସ ହୁଏ ନାହିଁ? ତାହେଲେ 43 ନମ୍ବର ପିଲା ଉତ୍ତର କ'ଣ ହେବ? ବି, ଦନ୍ତେଶ। ତାପରକୁ କେଉଁଟି ଶୁଦ୍ଧ ରୂପ? 44 ନମ୍ବରଟା, ତାର ଉତ୍ତର ପିଲେ କ'ଣ ହେବ? ବି ହେବ, ପିମ୍ପୁଡ଼ିଟିଏ। ପ୍ରାଣୀର ଭଲମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ତାହେଲେ ପିଲେ 45 ନମ୍ବର ଉତ୍ତର ହେଉଛି ଏ ହେବ, ଗୁଜରୀ। 46 ନମ୍ବର, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? 46 ନମ୍ବର କେଉଁଟା ହେବ? ନା ବି ହେବ, ଯମକ। 47 ନମ୍ବର, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ତାହେଲେ 47 ନମ୍ବର ପିଲା ଉତ୍ତର କ'ଣ ହେବ? ସି ହେବ, ଶ୍ଳେଷ। 48 ନମ୍ବର ଦେଖିବା। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ତାହେଲେ 48 ନମ୍ବର ପିଲା ଉତ୍ତର ହେବ ସେଇ ସି, ଉପେକ୍ଷା କରିବା। 49 ନମ୍ବର ଉତ୍ତର କ'ଣ ହେବ ଦେଖିବା। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ? ତାହେଲେ 49 ନମ୍ବର ପିଲା ଉତ୍ତର ହେବ ସି, ଉଭୟ କ୍ଷଣସ୍ଥାୟୀ। 50 ନମ୍ବର ଯିବା। ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହୁଏ? ଆର ପିଲା ଉତ୍ତର ହେବ ଡି ହେବ, ଗୁପ୍ତ କଥା ପ୍ରକଟ କରିବା। ତେଣୁ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ମନକୁ ମନ ଥରେ ଦୁଇଥର ଅଭ୍ୟାସ କରିନିଅ। ଯଦି ପରୀକ୍ଷାରେ ଆସେ ଏଥିରୁ, ତାହେଲେ ତୁମେ ତାକୁ ଠିକ୍ରେ ଉତ୍ତର ଯେମିତି ଦେଇପାରିବ। ଯଦି ପିଲାମାନେ ତୁମକୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ବା ତୁମର କିଛି କାମରେ ଆସୁଥିବ, ତୁମେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଗକୁ ବି ତୁମର ପରୀକ୍ଷାରେ ଆସୁଥିବା କେତୋଟି MCQ ସବୁ ବିଷୟର ଏବଂ ଲଙ୍ଗ୍ କୋଶ୍ଚିନ୍ ବି ଦେବି, ଯେଉଁଟାକି ତୁମେ ଭଲ ଭାବରେ ଦେଖି ପରୀକ୍ଷାରେ ଉତ୍ତର ଦେଇପାରିବ। ହଉ ପିଲେ, ପୁଣି ଆର ଭିଡ଼ିଓରେ ଦେଖା ହେବା। Bye bye. ଏବେ ପିଲାମାନେ ଆମେ 43 ନମ୍ବର କୋଶ୍ଚିନ୍କୁ ଯିବା। ଦେଶଜ ଓ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ମୂର୍ଦ୍ଧନ୍ୟସ ହୁଏ ନାହିଁ? ଆର ଉତ୍ତର ହେବ ବି, ଦନ୍ତ ସ। 44 ନମ୍ବର, କେଉଁଟି ଶୁଦ୍ଧ ରୂପ? ଆର ଉତ୍ତର କ'ଣ ପିଲା ହେବ? 44 ନମ୍ବର ହେବ ବି, ପିମ୍ପୁଡ଼ିଟିଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ତାହେଲେ 45 ନମ୍ବର ପିଲେ ଉତ୍ତର କ'ଣ ହେବ? ଗୁଜରୀ। 46 ନମ୍ବର ଯିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଆର ପିଲେ ଉତ୍ତର କ'ଣ ହେବ? 46 ନମ୍ବର ବି ହେବ, ଯମକ। 47, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ତାହେଲେ କେଉଁ ଅଳଙ୍କାର ହେବ? 47 ନମ୍ବର ପିଲେ, 47 ନମ୍ବର ଉତ୍ତର ହେବ ସି, ଶ୍ଳେଷ। 48 ନମ୍ବର, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? କ'ଣ ହେବ ପିଲେ? 48 ନମ୍ବର ସି ହେବ, ଉପେକ୍ଷା କରିବା। 49 ନମ୍ବର, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣର ଅର୍ଥ କ'ଣ? 49 ନମ୍ବର ଉତ୍ତର ପିଲେ କ'ଣ ହେବ? ଉଭୟ କ୍ଷଣ ସ୍ଥାୟୀ। 50 ନମ୍ବର, ସବାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହୁଏ? ତାହେଲେ 50 ନମ୍ବର ଉତ୍ତର ପିଲେ କ'ଣ ହେବ? ଡି ହେବ, ଗୁପ୍ତ କଥା ପ୍ରଘଟ କରିବା। ଦେଖ ପିଲାମାନେ, ଏବେ ଯେଉଁ କୋଶ୍ଚିନ୍ ଗୁଡ଼ାକର ଯେଉଁ ଉତ୍ତର ଗୁଡ଼ାକ ମୁଁ କହିଲି, ତାକୁ ତୁମେ ମନକୁ ମନ ଅଭ୍ୟାସ କରିବ। 2 3 ଥର ଅଭ୍ୟାସ କଲେ ତୁମର ଯଦି ଏଇ ପ୍ରଶ୍ନ ଯଦି ପଡ଼ିଲା ପରୀକ୍ଷାରେ, ତେବେ ତା'ର ଉତ୍ତର ତୁମେ ଠିକ୍ ଭାବେ ଦେଇପାରିବ। ଯଦି ପିଲାମାନେ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଗକୁ ମଧ୍ୟ ମୁଁ ବିଭିନ୍ନ ବିଷୟର MCQ ଏବଂ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବି, ଯେଉଁଗୁଡ଼ାକି ତୁମେ ତାକୁ ଅଭ୍ୟାସ କରିବ। ପିଲେ, ରହିଲି, ବାଏ ବାଏ। ଆର ଭିଡ଼ିଓରେ ପୁଣି ଦେଖା ହେବା।